ନିଖୋଜ ନା ବିକ୍ରି? ଶିଶୁ ଯତ୍ନ ଅନୁଷ୍ଠାନ ପରିସରରୁ ଚାରି ନାବାଳିକା ନିଖୋଜ। ବାଲେଶ୍ୱର ରେମୁଣା ଥାନା ଅନ୍ତର୍ଗତ ମାରିଲାକ ସେବା ସଦନରେ ଗତକାଲି ରାତିରେ ଚାରି ଜଣ ନାବାଳିକା ନିଖୋଜ ହୋଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ମାମଲାରେ ପୂର୍ବରୁ ନିଖୋଜ ନାବାଳିକାଙ୍କୁ ଉଦ୍ଧାର କରି ଶିଶୁ ଯତ୍ନ ଅନୁଷ୍ଠାନରେ ରଖାଯାଇଥିଲା। ଏ ସମ୍ପର୍କରେ ଅଭିଭାବକଙ୍କୁ ଅନୁଷ୍ଠାନ ଅବଗତ କରାଇଥିଲେ ବି ପୋଲିସକୁ ଏ ସମ୍ପର୍କରେ ଜଣାଇ ନାହିଁ। ନାବାଳିକାଙ୍କୁ ସମ୍ପୃକ୍ତ ସଂସ୍ଥା ବିକ୍ରି କରିଦେଇଥିବା ଅଭିଯୋଗ କରିଛନ୍ତି ପରିବାର। ବାଲେଶ୍ୱର ଜିଲ୍ଲା ଭୋଗରାଇ ଚନ୍ଦନେଶ୍ୱର ଥାନା ଅଞ୍ଚଳର ଜଣେ ନାବାଳିକାକୁ ସିଡବ୍ଲ୍ୟୁସି ପକ୍ଷରୁ ଉଦ୍ଧାର ପରେ ମାରିଲାକ ସେବା ସଦନରେ ଛଡ଼ାଯାଇଥିଲା। ସମ୍ପୃକ୍ତ ସଂସ୍ଥା ପକ୍ଷରୁ ନାବାଳିକାଙ୍କ ପରିବାରବର୍ଗଙ୍କୁ କୌଣସି ପ୍ରକାର ସହଯୋଗ କରାଯାଉନଥିବା ଅଭିଯୋଗ ହୋଇଛି। ତେବେ ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ସମ୍ପୃକ୍ତ ସଂସ୍ଥା କାହିଁକି ଥାନାରେ ଅଭିଯୋଗ କଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ପରିବାରବର୍ଗ। ଘଟଣାକୁ ନେଇ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ସଂସ୍ଥାରୁ ଚାରି ନାବାଳିକା ନିଖୋଜ ହୋଇଛନ୍ତି, ଇଏ କେବେଠାରୁ ନିଖୋଜ ଅଛନ୍ତି, କେମିତି ଜଣାପଡ଼ିଲା ସେମାନେ ନିଖୋଜ ହୋଇଛନ୍ତି ବୋଲି ଆଶୁତୋଷ?
ସମୟ କ୍ରମରେ ଯେତେବେଳେ ନାବାଳିକା ମାନଙ୍କୁ ଉଦ୍ଧାର କରାଯାଏ କିମ୍ବା